ପ୍ରଶାସନ ଓ ପୋଲିସ ପ୍ରଶାସନର ସହଯୋଗରେ ସାଇବର ସୁରକ୍ଷା ଅଭିଯାନ-୨୦୨୩ ନେଇ ଏକ ବିରାଟ ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ସିଦ୍ଧାର୍ଥ କଟାରିଆ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ କୋର୍ଟ ଓ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ ଛକ ଦେଇ ପୁନଃ ବିଜେପି ହାଇସ୍କୁଲ ଖେଳ ପଡ଼ିଆ ଗ୍ରାଉଣ୍ଡକୁ ଆସିଥିଲେ। ଏଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ କହିଥିଲେ କି ବର୍ତ୍ତମାନର ସମୟରେ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକ କିଭଳି ଶିକାର ହେଉଛନ୍ତି, ଏହାଦ୍ୱାରା ଧନ ଜୀବନ ନଷ୍ଟ ହେଉଛି, ତାହା ବି ଚିନ୍ତାର ବିଷୟ ହୋଇଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସମସ୍ତେ ସଚେତନ ହେବା, ଅନ୍ୟକୁ ସଚେତନ କରିବା ଦରକାର ବୋଲି ସେହିପରି ଏସ୍ପି ଶ୍ରୀ କଟାରିଆ କହିଲେ, ଯଦି କେହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆପଣ ସଙ୍ଗେ ସଙ୍ଗେ ବ୍ୟସ୍ତ ନ ହୋଇ ପୋଲିସକୁ ଜଣାନ୍ତୁ। ପୋଲିସ ତାର ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ନ୍ୟାୟ ଦେବ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମୀନାକ୍ଷୀ ଠାକୁର, ସୁରେନ୍ଦ୍ରନାଥ ମୁର୍ମୁ, ଆଦର୍ଶ ଥାନା ଅଧିକାରୀ ତାରକା ଏମ ମହମ୍ମଦ, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।